The pencil story. Pencil ମାନେ କାଠି କଲମ story. Once Gandhiji lost a small pencil. ଥରେ ଗାନ୍ଧିଜୀ କ'ଣ କଲେ? ତାଙ୍କର ଯେଉଁ ସ୍ମଲ୍ ପେନସିଲ୍ ଥିଲା, ଲଷ୍ଟ ମାନେ ହଜେଇ ଦେଲେ। He asked the members of his ashram to look for it. ସେ ତାଙ୍କ ଆଶ୍ରମର ଲୋକମାନଙ୍କୁ କହିଲେ ଯେ କ'ଣ କରିବାକୁ? ଖୋଜିବାକୁ। କ'ଣ କରିବାକୁ କହିଲେ? ଖୋଜିବାକୁ। But they brought a new pencil for him. କିନ୍ତୁ ସେମାନେ ତାଙ୍କ କଥା ନ ଶୁଣିକିରି ନୂଆ ପେନସିଲ୍ ଗୋଟେ କିଣି ଆଣି ଦେଇଦେଲେ। କ'ଣ କଲେ? ନୂଆ ପେନସିଲ୍ କିଣିକି ଆଣି ଦେଇଦେଲେ। Gandhiji did not like it. କିନ୍ତୁ ଗାନ୍ଧିଜୀ କ'ଣ କଲେ? ଏହାକୁ ପସନ୍ଦ କଲେନି। He said, "I want the small one that was lost." ସେ କହିଲେ କି ମୋତେ ସେଇ ପେନସିଲ୍ ଦରକାର, ଯେଉଁ ପେନସିଲ୍ଟା ହଜିଯାଇଛି, ମୋତେ ସେଇଟାକୁ ଆଣିଦିଅ। ଯେଉଁ ସାନଟା ହଜିଛି, ମୋତେ ସେଇଟାକୁ ଆଣିଦିଅ। ହେଲା। And he was very happy when his man searched for it and brought him the old small pencil. And he was very, ଆଉ ସେ କ'ଣ ହେଲେ? ବହୁତ ଖୁସି ହେଇଗଲେ। When his man, ଯେତେବେଳେ ତାଙ୍କର ଜଣେ ଲୋକଟି ଖୋଜିକି ଆଣିଲା, searched for it and brought him the old small pencil. ହଇ, ଆମ ଛାତ ନାହିଁ, ଫାଟିଯିବ। ହେଲା, ସେ କ'ଣ କହିଲେ କି ଗୋଟେ ଲୋକଟି ଆଣି ଖୋଜି ଦେଇଦେଲା, ତେଣୁ ସେ ବହୁତ ଖୁସି ହେଇଗଲେ। And brought him the old small pencil. ଆଉ ସେ ସାନ ପେନସିଲ୍ ଆଉ ସେ ଆଣିଲେ। This is what Arun Gandhi, his grandson, says about a similar incident in his life. This is what Arun Gandhi, Arun Gandhi ଯିଏକି କାହାର? ଗାନ୍ଧିଜୀଙ୍କର ଗ୍ରାଣ୍ଡସନ୍ ମାନେ ନାତି ହେଲା, ତାଙ୍କର ନାତି, ସିଏ ବି ସେଇ ଘଟଣା ତାଙ୍କ ଲାଇଫରେ କହିଥିଲେ। Once I lost my pencil. ସେ ଯେଉଁ ଅରୁଣ ଗାନ୍ଧୀ କ'ଣ କରିଥିଲେ? ତାଙ୍କର ପେନସିଲ୍ ହଜେଇ ଦେଇଥିଲେ। I was then studying in school. ସେତେବେଳେ ସେ କ'ଣ କରୁଥିଲେ? ସ୍କୁଲରେ ପାଠ ପଢ଼ୁଥିଲେ। When I asked my grandfather to give me a new pencil, he asked, "Where is your old one I gave you?" ଇଏ କ'ଣ କଲେ? ମାଛି ପଇ ରହୁନୁ। ହେଲା, ଯେତେବେଳେ କ'ଣ କହିଲେ? I asked my grandfather, ସେ ତାଙ୍କ ପେନସିଲ୍ ହଜେଇ ଦେଲେ। ଆସି ଜେଜେବାବା କହିଲେ, ଜେଜେବାବା, ଜେଜେବାବା, ମୋତେ ନୂଆ ପେନସିଲ୍ରେ ଦିଅ। କହିଲାରୁ ଇଏ କ'ଣ କହିଲେ? "Where is your old one I gave you?" ମୁଁ ଯେଉଁ ତୋତେ ଗୋଟେ ଦେଇଥିଲି ପୁରୁଣା ପେନସିଲ୍ଟା, ସେଟା କୁଆଡ଼େ ନେଲୁ ତୁ? I said I lost it. ସେ କ'ଣ କହିଲେ? ଅରୁଣ ଗାନ୍ଧୀ କହିଲେ, ମୁଁ ତ ସେଇଟା ହଜେଇ ଦେଲି। Go back and look for it. ତୁ ଏବେ ଏବେ ହିଁ ଯା, ସେଇଟା କ'ଣ କରୁ, ଯା, ଯାଇକିରି ଖୋଜିକି ଧରିଆ ବା। My grandfather said, ହେଲା, ମୋ ଜେଜେବାବା କହିଲେ, ଯା ଖୋଜି ଧରିଆ। I then said, "It is very dark, grandfather." ସେ କ'ଣ କହିଲା ତାପରେ? ତାଙ୍କ ନାତି କହିଲେ କି ଜେଜେବାପା, କ'ଣ ସେଇଟା ବହୁତ ଅନ୍ଧାର ହେଇକିରି ରହିଛି। I will not be able to find in the darkness. ହେଲା, I will not be able to find it in the darkness. ମୁଁ ସେଇଟାକୁ ଅନ୍ଧାରରେ ଖୋଜି ପାରିବିନି। But my grandfather did not give in. He said, "Take this torch and torch light and look for it." କିନ୍ତୁ ମୋ ଜେଜେବାପା ମୋତେ ନୂଆ ଦେଲେନି। କ'ଣ କଲେ? ମୋତେ ଟର୍ଚ୍ଚ ଦେଲେ, ଯା ଖୋଜିକିରି ତୁ ଯା, ଟର୍ଚ୍ଚ ଧରି ଯା, ଖୋଜୁ ସେ ଅନ୍ଧାର ଘରେ। ହେଲା, ବୁଝୁଛୁ ନା ଖାଲି? ହଁ, ଏଠି ଆଉନ, ଏଠି ଆସ। କ'ଣ ହେଲା? ଏପଟେ ଆସ। ହେଲା, କ'ଣ କହିଲେ? ଟର୍ଚ୍ଚ ଧରି ଯା, ଖୋଜି ଆଣ। I took the torch light, search for the pencil and got it. ଇଏ କ'ଣ କଲେ? ଧରିକିରି ଗଲେ। କ'ଣ? ଟର୍ଚ୍ଚ ଧରି ଗଲେ, ଖୋଜିଲେ ଆଉ ପାଇଗଲେ। Just not with pencil, Gandhiji did not want to waste anything. ଖାଲି ପେନସିଲ୍ ହେଲେ ନୁହଁ, ଗାନ୍ଧିଜୀ କିଛି ବି ନଷ୍ଟ କରିବାକୁ ଚାହୁଁନଥିଲେ। ହେଲା। He wrote letters on the back side of old letters. ସେ କ'ଣ କରୁଥିଲେ? ତାଙ୍କର ଯେଉଁ ପୁରୁଣା ଚିଠିର ପଛପଟରେ ବି ଦେଖ, ଆମେ ଚିଠି ଲେଖିଥା ତ ପଛଟା ବି ଖାଲି ଥିବ ନା, ସେ ପଛଟାକୁ ବି ସେ କ'ଣ କରିବେ? କିଛି ଲେଖି ଆଗା ରଖିବେ। He made notes of the back side of old bills. ପୁରୁଣା ବିଲ୍ ଯାହା ଥିବ, ତା ପଛପଟେ ହେଲେ ସେ ଲେଖି ରଖିବେ। ମାନେ ଛୋଟ ଟିକେ ବି ଜାଗା ତାଙ୍କେ ନଷ୍ଟ କରିବାକୁ ଦେବେନି। This was also true of time. He was very punctual and never wasted a minute or even a second. ସେ ଏମିତି ତ କିଛି ଜିନିଷ ନଷ୍ଟ କରୁନଥିଲେ। ଏମିତିରେ ଦେଖିବାକୁ ଗଲେ ସେ ସମୟକୁ ବି ବହୁତ ମାନୁଥିଲେ। ହେଲା, ସମୟକୁ ବି ତାକୁ ପାଳୁଥିଲେ। ଯେମିତିକି ସେ ବହୁତ ପଙ୍କ୍ଚୁଆଲ୍, ମାନେ ସମୟାନୁବର୍ତ୍ତିତ ଥିଲେ ଆଉ never wasted a minute or even a second. ତାଙ୍କେ ଗୋଟେ ସେକେଣ୍ଡ ବି ନଷ୍ଟ କରିବାକୁ ଚାହୁଁନଥିଲେ। ସେ କ'ଣ କରୁଥିଲେ? ତାଙ୍କର ଟିକେ ବି ସମୟ ନଷ୍ଟ ହେବ, ତାଙ୍କୁ ଯଦି କୁହାଯାଇଥିବ ତମେ ଠିକ୍ 7ଟାରେ ଆସିବ, 7ଟାରେ ଯାଇ ପହଞ୍ଚିଯିବେ।
ହେଲା।
ଘରୁ କେତେଟା ବାହାରି ସେଇଠି ଯାଇ 7ଟା।
ସମାନ ହାଜିର ହେଇଛି। ତାଙ୍କେ ପୁରା ପଙ୍କ୍ଚୁଆଲ, ମାନେ ପୁରା ସମୟ ଠିକ ଅନୁସାରେ। ତମର ଭଳିଆ ହଲି ଝୁଲିକିରି ଆଇବେନି। ଆଉ କ'ଣ ହଲି ଝୁଲି ଯିଏ କି ତମର ଭଳିଆ ଚତୁର ତାଙ୍କର ହବନି ତ, ଲେଟ୍ ହଉନଥିଲା ତ ଆଉ ହେଲା। ହଁ, ତମେ ତମ ବୋଲି ଭାବିଛ କି? ତାଙ୍କର ଡର ଭୟ ଥିଲା ନା, ମୋର କ'ଣ ଡର ଭୟ ନାହିଁ। ନାଇଁ ସରିଲା। Who is Arun Gandhi? Arun Gandhi କିଏ ରେ? ଇଂଲିଶରେ କହୁନ। ହଁ, ଅରୁଣ ଗାନ୍ଧୀ କ'ଣ?